Hello viewers, welcome to Ollywood Reviews. I am RB and ଆପଣଙ୍କ ପାଇଁ ନେଇ ଆସିଛି ବିଦ୍ୟାରଣ ମୁଭିର review. Sorry for the late review. ମୁଁ କାଲି ହିଁ ଯାଇଥିଲି ନାଇଟ୍ ଶୋ, ବଟ୍ ସରି ୟାର, ଟିକେ ଟାଇମ୍ ମିଳିଲାନି, ବହୁତ ଗୁଡ଼ାଏ କାମ ଥିଲା। ସୋ ପ୍ଲିଜ୍ କେହି ରାଗିବେନି, ସୋ ଟିକେ ଲେଟ୍ ହେଇଗଲା। ଆଣ୍ଡ ହଁ, ଆପଣମାନେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦେଖୁଛି ବହୁତ ହି ଲୋକ ଅଛନ୍ତି ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି। ସୋ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏ ରିଭ୍ୟୁରେ ବି ମୁଁ ବହୁତ ବହୁତ ବଢ଼ିଆ କଥା କହିଛି, ବହୁତ ବହୁତ ପଏଣ୍ଟ ଗୁଡ଼ାକ ରଖିଛି, ଯେଉଁଦ୍ୱାରା ଆପଣ ଫିଲ୍ମକୁ ଯିବେ କି ନାହିଁ ତାପରେ ଡିସାଇଡ଼୍ କରିବେ। ସୋ ପ୍ଲିଜ୍ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଣ୍ଡ ହଁ, ସବସ୍କ୍ରାଇବ୍ କରନ୍ତୁ ୟାର, ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ। ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ନେକ୍ସଟ ଦେନ୍ ଯିବା ଆମେ ମୁଭିର ରିଭ୍ୟୁକୁ। ମୁଁ ଯାଇଥିଲି ନାଇଟ୍ ଶୋ, ବଟ୍ ମୁଁ ଦେଖିଲି ବହୁତ ହି ଢିଲା ପଡ଼ିଯାଇଥିଲା। ସୋ 2 ଦିନରେ ଏମିତିଆ ଫିଲ୍ମର କ୍ରେଜ୍ କମିଯିବ ମୁଁ ଭାବି ପାରୁନି। ସୋ ଆଟଲିଷ୍ଟ ହଲ୍ବାଲା ମୁଭି ଚଲେଇ ବି ଦେଲେ। ମୋ ଛଡ଼ା 8-10 ଜଣ ହିଁ ଥିଲେ, ବେଶୀ ଲୋକ ନଥିଲେ। ସୋ ପ୍ଲିଜ୍ ଦେଖନ୍ତୁ, ରିଭ୍ୟୁ ଦେଖନ୍ତୁ। ମୁଁ ଏଠି ହିଁ ଏଣ୍ଡ କରିଦେଉନି, ଆଗକୁ ବହୁତ ବହୁତ କଥା ଅଛି। ସୋ ଦେଖନ୍ତୁ ଆଣ୍ଡ ଆମେ ଫିଲ୍ମକୁ ଟିକେ ତା'ର ଷ୍ଟ୍ରଙ୍ଗ ପଏଣ୍ଟ ଆଣ୍ଡ ୱିକ୍ ପଏଣ୍ଟକୁ ନେଇକି ଗୋଟେ ଅନେଷ୍ଟଲି ଗୋଟେ ଡିସ୍କସ୍ କରିବା। ସୋ ମୁଭିଟାର ରିଭ୍ୟୁ ଜମାରୁ ବି ସ୍ପଏଲର୍ ରିଭ୍ୟୁ ହେବା ନାହିଁ। ସୋ ଦେଖନ୍ତୁ ଆଣ୍ଡ ଆପଣମାନେ ଗୋଟେ କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟଟେ ଦିଅନ୍ତୁ, ନିଶ୍ଚୟ ଦିଅନ୍ତୁ। ଭଲ ହଉ ଖରାପ ହଉ, ଗୋଟେ କମେଣ୍ଟ ତ ଦିଅନ୍ତୁ at least. So let's start the video. So movie Bidyarani, production house Tathya production, producer ଅଛନ୍ତି Niranjan Nayak, screen play and director ଅଛନ୍ତି Jyoti Das, editor Rajesh Das, director of photography Bibhuti Bhushan Biswal, music director ଦେଇଛନ୍ତି ବୈଦ୍ୟନାଥ ଦାସ, ଡାଇଲଗ୍ ଲେଖିଛନ୍ତି ବାବୁ ଗୋସ୍ୱାମୀ, ଫାଇଟ୍ କମ୍ପୋଜ କରିଛନ୍ତି Nandu, costume designer Santosh Dalei, art director Biswanath Nayak and assistant director Gyan and Kunal. So ଲିଡ଼୍ରେ ଅଛନ୍ତି ବାବୁସାନ ମହାନ୍ତି ଆଣ୍ଡ ଶିବାନୀ ସଙ୍ଗୀତା। ଦେନ୍ ଆମେ ଯିବା ତାଙ୍କ ଫାଦର, ବାବୁସାନଙ୍କ ଫାଦର ବି ଅଛନ୍ତି ଉତ୍ତମ ମହାନ୍ତି। ଦେନ୍ ଅଛନ୍ତି ଅଭିଷେକ ଗିରି, ପୀୟୁଷ ତ୍ରିପାଠୀ, ସୁଧାଂଶୁ ମୋହନ। ସୋ ଲିଡ୍ ରୋଲ୍ରେ ଅଛନ୍ତି Babushan Mohanty and Shibani Sangeeta. Then other casters are Uttam Mohanty, Abhishek Giri, Piyush Tripathi, Sudhanshu Mohan Sahu, Priyanka Panigrahi, Saheb Singh, Raja, Sujit, Pupul Bhuyan. ତ ଯିବା ଆମେ ମୁଭିର ଷ୍ଟ୍ରଙ୍ଗ ପଏଣ୍ଟକୁ। Strong point number 1, cinematography. Bibhuti Bhushan Biswal nice cinematographer and ବହୁତ ବଢ଼ିଆ ସେ ତାଙ୍କ କାମ କରିଛନ୍ତି। କ୍ୟାମେରା ଆଙ୍ଗେଲ୍ ଦେଖନ୍ତୁ, ବହୁତ ହି ବଢ଼ିଆ ସେ କ୍ୟାମେରା ଆଙ୍ଗେଲର ଭ୍ୟୁ ଅଛି। ଆଣ୍ଡ ଆପଣଙ୍କୁ ଗୋଟେ ଜିନିଷ ଏଇଟା ମାନେ ବହୁତ ହି ନୂଆ ଲାଗିବ ଯେ ଗୋଟେ ଓଡ଼ିଆ ମୁଭିରେ ଏମିତିଆ କ୍ୟାମେରା ଆଙ୍ଗେଲ୍ସ ସବୁ ଅଛି। ଆଣ୍ଡ ଯାହା କହୁଥିଲେ ଡିରେକ୍ଟର ଯେ ଆମେ ଏଥିରେ ଭଲ କ୍ୟାମେରା ଆଙ୍ଗେଲ୍ ଦେବାକୁ ଚେଷ୍ଟା କରୁଛୁ, ଆଣ୍ଡ ସେଇଟା କରିଛନ୍ତି। I appreciate that. So next ଯିବା strong point number 2, action. So the action designer was did the fine job and it's look like a South film action. And ଆପଣ ଦେଖିବେ ଯେ ଗୋଟେ ଗୋଟେ ସାଉଥ୍ ଫିଲ୍ମର କିଛି କିଛି ଆକ୍ସନ୍ ସବୁ ନିଆହେଇଯାଇଛି। ସୋ ଟିକେ ଲାଗିବ, ଇନ୍ସପିରେସନ୍ ଲାଗିବ, ତାଙ୍କଠୁ ଇନ୍ସପାୟାରିଂ ହେଇଛି ବୋଲି କହିପାରିବା ଆମେ। କପି କହିବାନି, କାହିଁକିନା କପି ହେଇଛି କିନ୍ତୁ ବଟ୍ ଆମେ ତାକୁ କପି କହିବାନି। ସୋ ନେକ୍ସଟ ଯିବା ଷ୍ଟ୍ରଙ୍ଗ ପଏଣ୍ଟ ନମ୍ବର 3, ଅଭିଷେକ ଗିରି। ତାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏ ଫିଲ୍ମରେ। ସୋ ମୁଁ ଯେତେବେଳେ ଦେଖିଲି ଫାର୍ଷ୍ଟ ସିନ୍ରୁ ହିଁ ମୁଁ ତାଙ୍କୁ ଟିକେ ବହୁତ ହି ବଢ଼ିଆ ସେ କନେକ୍ଟ କରିପାରିଲି। ବହୁତ ହି ବଢ଼ିଆ ତାଙ୍କର ଆକ୍ଟିଂ ଆଣ୍ଡ ତାଙ୍କର ଯେଉଁ ନେଗେଟିଭ୍ କ୍ୟାରେକ୍ଟର ସେ ଯେଉଁ ଡିଜର୍ଭ କରିଛନ୍ତି, ତାଙ୍କ ଭିତରେ ନିଜ ଭିତରକୁ ନେଇଛନ୍ତି, ସେ ଆକ୍ଟିଂ ସ୍କିଲ୍କୁ ବହୁତ ହି ବଢ଼ିଆ ସେ ନିଭେଇଛନ୍ତି। ଆଣ୍ଡ I think ସେ ଆଗକୁ ଆହୁରି ଭଲ ଭଲ କାମ କରିବେ। ସୋ ନେକ୍ସଟ ଯିବା ଫିଲ୍ମର ଷ୍ଟ୍ରଙ୍ଗ ପଏଣ୍ଟ ନମ୍ବର 4, BGM। ବହୁତ ହି ବଢ଼ିଆ ସେ, ବହୁତ ହି କ୍ଲେଭରଲି କମ୍ପୋଜିଂ କରିଛନ୍ତି BGMକୁ, ଆଉ ସବୁ ଜାଗାରେ ବହୁତ ହି ବଢ଼ିଆ ସେ ମ୍ୟାଚ୍ କରୁଛି ଆଣ୍ଡ ଆପଣମାନେ ବି ବହୁତ ହି ବଢ଼ିଆ ସେ ରିଲେଟ୍ କରିପାରିବେ। ସୋ ସିନ୍ ଗୁଡ଼ାକ ଆଉ BGM, ଯେତେବେଳେ BGM ଆସେ ମୁଭିର ସେ କ୍ଲାଇମାକ୍ସଟା ହିଁ ଚେଞ୍ଜ ହେଇଯାଏ। ମଝିରେ ମଝିରେ ଟିକେ ବୋରିଂନେସ୍ ଅଛି, ବଟ୍ ଯେତେବେଳେ BGM ସାଙ୍ଗରେ ଆକ୍ସନ୍ ଆସେ ଆଣ୍ଡ ବାବୁସାନଙ୍କ ୱାକିଂ ଆଣ୍ଡ ତାଙ୍କ ଆକ୍ଟିଂକୁ ଦେଖାଯାଏ, ସୋ ସେଇ ଟାଇମ୍ରେ ବହୁତ ହି ବଢ଼ିଆ ଲାଗେ, ଗୋଟେ ଅଲଗା ପ୍ରକାର ହିଁ ଲାଗୁଛି। ତ ନେକ୍ସଟ ଯିବା ଆମେ ୱିକ୍ ପଏଣ୍ଟସକୁ। Weak point number 1, Babushan's dedication. I hope ଟିକେ ସେ ଆଉ ଟିକେ ଭଲସେ ଡେଡିକେଟ୍ କରିବାର ଥିଲା। ଟିକେ ଭଲସେ ଡେଡିକେଟ୍ କରିଛନ୍ତି, ମୁଁ ମନା କରୁନି, ବଟ୍ ସେ ଯେଉଁ ଜାଗାରେ ଡେଡିକେଟ୍ କରିଛନ୍ତି ଯେ ସ୍ଲିମ୍ ହେବା ଆଉ ତାଙ୍କ ଫିଜିକାଲ୍ ଉପରେ ଯେଉଁ ଡେଡିକେଟ୍ କରିଛନ୍ତି, ସେ ଡେଡିକେସନ୍ଟାକୁ ମୋତେ ଟିକେ କମିଗଲା ଭଳିଆ ଲାଗିଲା। Because ସେ କେଉଁ ଜାଗାରେ ସ୍ଲିମ୍ ଦେଖାଯାଉଛନ୍ତି, କେଉଁ ଜାଗାରେ ମୋଟା ଦେଖାଯାଉଛନ୍ତି। ସୋ ଯଦି ତୁମକୁ ଫିଲ୍ମରେ ସ୍ଲିମ୍ ହିଁ ଫିଗର ହିଁ ଇଣ୍ଟ୍ରୋଡ୍ୟୁସ୍ କରିବାର ଥିଲା, ସୋ ତୁମେ ଫାଷ୍ଟରୁ ହିଁ ସ୍ଲିମ୍ ଫିଗର କରିପାରିଥାନ୍ତ। ବଟ୍ ତୁମେ ସେଇଟା ନ କରି ଅଧା କିଛି ଆଗରୁ ହିଁ ସୁଟ୍ କରିଦେଇଛ, ତାପରେ ସ୍ଲିମ୍ ହେଲା ପରେ କିଛିଟା ସୁଟ୍ କରିଛନ୍ତି। ସୋ ମୋତେ ସେଇଟା ଟିକେ ଖଟକିଲା। ସୋ ଗୋଟେ ସାଧାରଣ ଅଡ଼ିଏନ୍ସ ବି ଦେଖିଲେ ବି କହିବ ଯେ ଏମିତି କାହିଁକି ହେଉଛି। ଜଣକୁ ଦେଖାଇଯିବ, କାହିଁକିନା ମୁଁ ଫାଷ୍ଟ ସିନ୍ରେ ତାକୁ ଦେଖିଥିବି ଗୋଟେ ସ୍ଲିମ୍ ଫିଗରରେ, ଦେନ୍ କିଛି ସିନ୍ ଗଲା ପରେ ମୁଁ ଦେଖୁଛି ତାଙ୍କୁ ମୋଟା ହେଇକି ଟିକେ ପୁଚକା ଗାଲିଆ ଭଳିଆ। ସୋ କାହିଁକି ଏମିତି କାହିଁକି ଦେଖାଯାଉଛି? ଜଣେ ତ କେହି ତ ଜଣେ ଜଜ୍ କରିବା ହିଁ ନିହାତି। ସୋ I think ଟିକେ ଭଲସେ ଡେଡିକେଟ୍ କରିବାର ଥିଲା ବାବୁସାନଙ୍କୁ। ସୋ ଏଥିପାଇଁ ନହେଲେ ତାଙ୍କ ଆକ୍ସନ୍ ଟୁ ମଚ୍ ବଢ଼ିଆ, ବହୁତ ବଢ଼ିଆ ସେ କରିଛନ୍ତି, ଟୁ ମଚ୍ ଏଫର୍ଟ ଦେଇଛନ୍ତି। ସୋ ତାଙ୍କ ଆକ୍ସନ୍ ବି ମୁଁ ଏଇଟା କହିବି ଯେ ତାଙ୍କ ଆକ୍ସନ୍ ସିନ୍ସ ଆମେ ଆଗରୁ ଦେଖିନଥିଲେ, ଦେଖିଥିଲେ ବଟ୍ ସେ ସିରିୟସନେସ୍ ଦେଖିନଥିଲେ। ଆକ୍ସନ୍ ଥିଲା ତାଙ୍କ ମୁଭିରେ, କିନ୍ତୁ ଆଗରୁ ଟିକେ ନଟଖଟ ନଟଖଟ ହେବେ, ଦେନ୍ ଗୋଟେ ଆକ୍ସନ୍ ସିନ୍ ଆସିଲେ ସେ ଟିକେ ସେ ଜାଗାରେ ସିରିୟସ୍ ରହୁଥିଲେ। କିନ୍ତୁ ଏଇ ମୁଭିରେ ସିଏ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିରିୟସନେସ୍ରେ ହିଁ ଅଛନ୍ତି। ସୋ ଏଇଟା ଗୋଟେ ଆକ୍ସନ୍ ଫିଲ୍ମର ଏଫର୍ଟ ଯେଉଁଟାକି ବାବୁସାନ ଦେଇଛନ୍ତି। ସୋ ଏଠି ମୁଁ ମନା କରୁନି ଯେ ଖରାପ କାମ କରିଛନ୍ତି, ବଟ୍ ଏଇ ଜାଗାରେ ତାଙ୍କୁ ଟିକେ ଏଫର୍ଟ ଦେବାର ଥିଲା ଯେ ମୁଁ ଟୋଟାଲି ସ୍ଲିମ୍ ହେଇଯିବି, ଦେନ୍ ଫିଲ୍ମକୁ କଣ୍ଟିନ୍ୟୁ କରିବି। ବଟ୍ ଏ ଗୋଟା ହିଁ ଖଟକିଛି। So that's it. So next ଆମେ ଯିବା weak point number 2, direction and screenplay. Very poor screenplay. Jyoti ଦାସଙ୍କର ଆମେ ଫିଲ୍ମ ଦେଖିଛୁ, ବହୁତ ଭଲ ଭଲ ଫିଲ୍ମ କରନ୍ତି। ସେ ବୋଧେ ଏଇ ଫିଲ୍ମରେ କେବଳ କ୍ୟାମେରା ଆଣ୍ଡ ସିନେମାଟୋଗ୍ରାଫି ପଛରେ ଏତେ ଚାଲିଲେ ଯେ ଡିରେକ୍ସନ୍ ଆଣ୍ଡ ସ୍କ୍ରିନ୍ ପ୍ଲେକୁ ଟୋଟାଲି ଭୁଲି ହିଁ ଗଲେ ମୁଁ କହିବି। Because କେଉଁ କେଉଁ ଜାଗାରେ ଏମିତି ଆକ୍ସନ୍ ସିକ୍ୱେନ୍ସ ଗୁଡ଼ାକ ବହୁତ ଛୋଟିଆ ଛୋଟିଆ ହେଇଯାଇଛି ଆଣ୍ଡ କେତେବେଳେ ବି କେଉଁ ସିନ୍ ଆସିଯାଉଛି ସେଇଟା କିଛି ଠିକ୍ ସେ ରହୁନି। ତାପରେ ଗୋଟେ ଜିନିଷ ରହିଛି ଯେ ଆମେ ଗୋଟେ ଆକ୍ସନ୍ ସିନ୍ ଦେଖାଉଛେ, ବଟ୍ ସେଠି କୌଣସି ଲୋକ ଯିଏକି ମାଡ଼ ମାରିଲା ବାଲା ଥିବା ନିହାତି ଇମ୍ପୋର୍ଟାଣ୍ଟ ତାହା ବି ନୁହେଁ, ମାଡ଼ ଖାଇଲା ବାଲାର ବି ଗୋଟେ ଇମ୍ପୋର୍ଟାନ୍ସ ଥାଏ। ହ୍ୱାଏ, କାହିଁକି ହେଲା, କେମିତି ହେଲା, ତାର କିଛି ଡେଫିନେସନ୍ ରହୁନି। ଯେତେବେଳେ ସେ ଯାଉଛନ୍ତି ପିୟୁଷ ସାଙ୍ଗରେ ଆକ୍ସନ୍ କରିବାକୁ, ପିୟୁଷ ସାଙ୍ଗରେ ଫାଇଟ୍ ହେବ, ସେଇ ଟାଇମ୍ରେ ତାଙ୍କୁ କିଏ କହିଲା, କେମିତି ଆସିଲେ, କ'ଣ ହେଲା, ସୋ ତାର କିଛି ବି ଭ୍ୟାଲୁଏସନ୍ ଜଣା ହିଁ ପଡ଼ୁନି। ସୋ ଆମେ ହଠାତ୍ ତାଙ୍କୁ ଦେଖିଲେ ସେ ଆକ୍ସନ୍ରେ, ଦେନ୍ ଆକ୍ସନ୍ ସରିଲା ପରେ ସେ ତାଙ୍କ ଭଉଣୀକି ନେଇକି ଯାଉଛନ୍ତି। ନା ସେଠି ଭଉଣୀ ଥିଲେ, ନା ତାଙ୍କ ଗାଡ଼ି ଥିଲା, ନା କେହି ତାଙ୍କୁ ଫୋନ୍ କରିଥିଲେ ଆଗରୁ। ସୋ ତା ଉପରେ ଟିକେ ଧ୍ୟାନ ଦେବାର ଥିଲା। Okay, so weak point number 3 is climax. So climax ବି ସେମିତି। ସୋ କ୍ଲାଇମାକ୍ସ ସିନ୍ଟା ମୋତେ ବହୁତ ହି ଡିସପଏଣ୍ଟ ଲାଗିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ସିନ୍ ମୁଭିର, ସେଇଠି ହିଁ କାମ କରିବାକୁ ଭୁଲିଗଲେ। ସୋ ଏମିତିଆ ଡିରେକ୍ସନ୍ ଦେବାର ମାନେ କ'ଣ? ହ୍ୱାଏ, ଏଇଟା କାହିଁକି ହେଲା? ନା ଆମେ ସେ ମୁଭିରୁ କ'ଣ ଭାବିବା, କ'ଣ ପାର୍ଟ 2 ଆସୁଛି? ଏମିତି ତ କିଛି ନଥିଲା ବି ପାର୍ଟ 2 ଆସିବାର। ସୋ କ'ଣ ପାର୍ଟ 2 ଆସୁଛି? ଯଦି ନାହିଁ, ଦେନ୍ ସେ ଲୋକ କୁଆଡ଼େ ଗଲା ଯିଏ ତାଙ୍କୁ ସେ ଗୁଣ୍ଡାମାନଙ୍କୁ ପଠେଇଥିଲା ଯେ ହିରୋକୁ ମାରିବାକୁ? ବଟ୍ ଗୁଣ୍ଡା ତ ସମସ୍ତେ ପଳେଇଲେ, କେବଳ ଗୋଟିଏ ଲୋକ, ଗୋଟିଏ ଗୁଣ୍ଡା ଯିଏକି ମାଡ଼ ଖାଇଲା। ଦେନ୍ ଆଉ ସବୁ ଗଲେ କୁଆଡ଼େ? ସେ ଲୋକ ଗଲା କୁଆଡ଼େ ଯିଏ ପଠେଇଥିଲା? ତାପରେ ଏଣ୍ଡରେ କ'ଣ ହେଉଛି ନା ହିରୋ ହିରୋଇନ୍ ମିଶି ଯାଉଛନ୍ତି, ଫିଲ୍ମ ଏଣ୍ଡ। ହ୍ୱାଏ, ଏମିତି କାହିଁକି କରିବାର ଥିଲା? କ'ଣ ଦର୍ଶାଇବା କ'ଣ ଚାହୁଁଥିଲେ? କ'ଣ ପାର୍ଟ 2 ଆସୁଛି କେଜାଣି କ'ଣ ହେଉଛି? ବଟ୍ ମୋତେ ଏଣ୍ଡ ଜମାରୁ ବି ଭଲ ଲାଗିଲାନି। So sorry for that. So next ଯିବା ଆମେ ରେଟିଂକୁ। IMDb rating ଦେଇଛି 8.9 ଷ୍ଟାର। ବଟ୍ why, କାହିଁକି ଦେଇଛନ୍ତି ମୁଁ ବି ଜାଣିନି। ବୋଧେ ତାଙ୍କୁ ଭଲ ଲାଗିଲା ବହୁତ, ବଟ୍ ମୁଁ ସିରିୟସଲି କହୁଛି, ଏ ଫିଲ୍ମଟି ମୋତେ ଜମାରୁ ଜମିଲାନି। ଆଉ କେବଳ ଆକ୍ସନ୍ କହିଲେ ଆକ୍ସନ୍ କରି କରି ଫିଲ୍ମଟା ସାରିଦେବା, ଏଇଟା ହେଉଛି not that not action movie. So ତାକୁ ଟିକେ ଭଲସେ ଡିରେକ୍ସନ୍ ଦେବାର ଥିଲା, ସ୍କ୍ରିନ୍ ପ୍ଲେ ଭଲ ହେବାର ଥିଲା। ଷ୍ଟୋରି ବହୁତ ହି ବଢ଼ିଆ, ମୁଁ ମନା କରୁନି, ବହୁତ ହି ବଢ଼ିଆ ଷ୍ଟୋରି, କିନ୍ତୁ ଏତେ ଘଟିଆ ସ୍କ୍ରିନ୍ ପ୍ଲେ ଅଛି ଯେ ମୁଁ ଜାଣିନଥିଲି। ସୋ ସ୍କ୍ରିନ୍ ପ୍ଲେ ଉପରେ ଟିକେ କାମ କରିବାର ଥିଲା। ଦେନ୍ ଆଉ ଏ ମୁଭିକୁ କ'ଣ ରେଟିଂ ଦେବି ମୁଁ? ତାକୁ ନା ମାସି ରେଟିଂ ଦେବି ନା କ୍ଲାସି ରେଟିଂ ଦେବି। ସୋ ତାକୁ ମୁଁ ଓଭରାଲି ରେଟିଂ ଦେଉଛି 3 ଷ୍ଟାର୍। ଏଣ୍ଡଲେସ୍ ହିଁ ଲାଗିଲା ମୁଭି ମୋତେ। ହ୍ୱାଏ ଏମିତି ଏଣ୍ଡ କରିବାର କ'ଣ ଦରକାର ଥିଲା? ସବୁ ଠିକ୍ ଠିକ୍ ଥିଲା, ଚଳେଇଦେବା, ହଉ ଠିକ୍ ଅଛି, ପିୟୁଷ ସାଙ୍ଗରେ ଆକ୍ସନ୍ ହେଲା, ଠିକ୍ ଅଛି, ସେମିତି ବି ହେଇଗଲା। ଦେନ୍ ଆମେ ଲାଷ୍ଟରେ ଗୋଟେ କ୍ଲାଇମାକ୍ସ ସିନ୍ ଦେଖୁଛେ, ହ୍ୱାଏ, କାହିଁକି ଯେ ଗୋଟେ ମୁଭିର ଆଚ୍ଛା ଖାସା ଏଣ୍ଡ ହେଲା, ବଟ୍ ଏଠି ହେଉନି, ଏଠି ସେ ଏଣ୍ଡ ହଉ ହିଁ ନାହିଁ। ସୋ I ଡିସଆପଏଣ୍ଟେଡ଼। ଆଉ ମୁଭିକୁ ଆପଣ ଦେଖିବାକୁ ଯାଆନ୍ତୁ, ମୁଁ ମନା କରୁନି ଯେ ଫିଲ୍ମଟି ଦେଖିବାକୁ ଯାଆନ୍ତୁନି, ଫିଲ୍ମଟି ଦେଖନ୍ତୁ, ଫିଲ୍ମଟି ଭଲ ହେଇଛି। ଯଦି ଆପଣ ବାବୁସାନଙ୍କର ଗୋଟେ ନୂଆ ଅବତାର ଦେଖିବାକୁ ଚାହୁଁଛନ୍ତି as a action hero, so ଦେଖିବାକୁ ଯାଆନ୍ତୁ। ଯଦି ଆପଣ ସ୍କ୍ରିନ୍ ପ୍ଲେ ଡିରେକ୍ସନ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଠିକ୍ ଅଛି, ଆପଣଙ୍କ ଇଚ୍ଛା। ମୋ ରିଭ୍ୟୁ ଦେଖିଲା ପରେ ଆପଣ ଯଦି ଲାଗୁଛି ଯିବା କଥା ଯାଆନ୍ତୁ, ଦେନ୍ ନହେଲେ ମୁଁ କିଛି ସେ କଥା କହୁନି। So let's wind up this video. ଆପଣଙ୍କୁ କେମିତି ଲାଗିଲା ମୁଭି କମେଣ୍ଟ ବକ୍ସରେ ଟିକେ ନିଶ୍ଚୟ ଜଣାଇବେ, ଆଣ୍ଡ ପ୍ଲିଜ୍ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ରଖନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲଗା ଅଲଗା ସମସ୍ତଙ୍କର ଅଲଗା ଅଲଗା ପଏଣ୍ଟ ଅଫ୍ ଭ୍ୟୁ, ମୋର ବି ଅଲଗା ଅଲଗା ପଏଣ୍ଟ ଅଫ୍ ଭ୍ୟୁ, ଆପଣ ବି ଅଲଗା ପଏଣ୍ଟ ଅଫ୍ ଭ୍ୟୁ। ସୋ ଆପଣ ଯଦି ମୁଭି ଦେଖିଛନ୍ତି ଦେନ୍ କୁହନ୍ତୁ, ଯଦି ମୁଁ କିଛି ଭୁଲ କହିଲି କି ଯଦି ଠିକ୍ କହିଲି, ଯଦି ଆଗ୍ରି ବି କରୁଛନ୍ତି ଦେନ୍ ୟେସ୍ ଗୋଟେ କମେଣ୍ଟ ବକ୍ସରେ ୟେସ୍ ବି ଲେଖିପାରିବେ। ସୋ ଏତେ ମେହନତ ନ ଦେଉଛି, ଟିକେ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ କେମିତି ଲାଗୁଛି କ'ଣ ନାହିଁ, ଗୋଟେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଣ୍ଡ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟାର, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଭ୍ୟୁଜ୍ ମୁଁ ଦେଖୁଛି, ଭ୍ୟୁଜ୍ ବହୁତ ବଢ଼ିଆ ଯାଉଛି, ବଟ୍ ସବସ୍କ୍ରାଇବ୍ କରନ୍ତୁ ଟିକେ, ସେତିକି ଗୋଟେ କାଇଣ୍ଡ ରଖନ୍ତୁ ମୋ ଉପରେ। ଆଣ୍ଡ ମୁଁ ବିଶ୍ୱାସ ଦେଉଛି ଆପଣମାନଙ୍କ ପାଖରେ ଭଲ ଭଲ କଣ୍ଟେଣ୍ଟ ଆସିବ, ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ଯେଉଁଟାକି ମୋର ପେଣ୍ଡିଂରେ ଅଛି, କାମ ଚାଲିଛି ତା ଉପରେ। ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ୟାର। ଓକେ, ତ ଯିବା ମାନେ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ମୁଁ ଭାବୁଛି ଟିକେ ରିଭ୍ୟୁ ଛଡ଼ା ବି ଅଲଗା କିଛି କରିବି। ସୋ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, କଣ୍ଟେଣ୍ଟର କ'ଣ ଅଭାବ? ସୋ ମୁଁ ଦେବି ଆପଣଙ୍କୁ କଣ୍ଟେଣ୍ଟ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି। ସୋ ତା ଉପରେ ମୁଁ ଭିଡ଼ିଓ ବନେଇବି। ସୋ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। And okay then, take care, bye bye.